ଚାଷୀ ରାସ୍ତାରୋକ କରିଛନ୍ତି। ଅରେଡା, ପଲସଦା, ବରଗାଁ, ଖଡିଆଳରେ ରାସ୍ତାରୋକ କରାଯାଇଛି। ରାସ୍ତା ଉପରେ ଧାନବସ୍ତା ରଖି ପ୍ରତିବାଦ କରୁଛନ୍ତି ଚାଷୀ। ମଣ୍ଡି ପରିଚାଳନାରେ ଅବ୍ୟବସ୍ଥାରୁ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନବସ୍ତା ପଡ଼ି ରହିଛି, ଧାନ ଉଠାଯାଉ ନାହିଁ। ଅରେଡା ରବି ଧାନ ମଣ୍ଡିରେ 25,000 ଧାନବସ୍ତା ପଡ଼ି ରହିଛି। ଖଡ଼ିଆଳ ଧାନ ମଣ୍ଡିରେ 35,000 ଧାନବସ୍ତା ପଡ଼ି ରହିଛି। ବରଗାଁ ଧାନ ମଣ୍ଡିରେ 27,000 ଧାନବସ୍ତା ପଡ଼ି ରହିଛି। ସେପରି ଶ୍ୟାମ ମହେଶ୍ୱର ଧାନ ମଣ୍ଡିରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଧାନବସ୍ତା ପଡ଼ି ରହିଛି। ଚାଷୀ ପାଇଥିବା ଟୋକନ ତାରିଖ ସରିବାକୁ ବସିଲାଣି, ତଥାପି ଧାନ ଉଠୁନାହିଁ। ମଣ୍ଡିକୁ ମିଲର୍ସ ଆସୁନଥିବାର ମଧ୍ୟ ଅଭିଯୋଗ ହୋଇଛି। ଶହ ଶହ ଚାଷୀଙ୍କ ଟୋକନ ଅବଧି ଶେଷ ହେବାକୁ ବସିଲାଣି। ଚାଷୀଙ୍କ ଧାନକୁ ସରକାର ଅତି ଶୀଘ୍ର ଉଠାନ୍ତୁ ବୋଲି ଦାବି କରିଛନ୍ତି ଚାଷୀ ଏବଂ ଏହି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଚାଷୀ। ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରେଡ଼ା ଧାନ ମଣ୍ଡିରେ ଗତ 15 ଦିନ ହେଲା ଏଠାରେ ଧାନ ଉଠୁନାହିଁ, ଯଦ୍ୱାରା ଆଜି ଶତାଧିକ ଚାଷୀମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ରାସ୍ତା ଉପରେ ଟେଣ୍ଟ ପକାଇଛନ୍ତି ଆଉ ରାସ୍ତା ସମ୍ମୁଖରେ ଧାନ ରଖି ଆଜି 12 ଘଣ୍ଟିଆ ତାଙ୍କ ଧାରଣାରେ ବସିଛନ୍ତି। ଆମ ସହିତ ଅନେକ ଚାଷୀ ଅଛନ୍ତି, ତାଙ୍କ ସିଧା ପ୍ରତିକ୍ରିୟା ନେବା। ସାର୍ କହନ୍ତୁ, କେତେ ଦିନ ହେଲା ଧାନ ଉଠିବାର, କାଣ ସମସ୍ୟା ଅଛି?
ସାର୍, ମୋ ନାଁ ଗୁପ୍ତେଶ୍ୱର ବାରିକ। ଆମରଟା ଧାନ 15 ଦିନ ହେଇଗଲା ନା ଆଜ୍ଞା, ଯେନ୍ତା ଧାନ ପଡ଼ିଛେ ହେନ୍ତି ରହିଯାଇଛେ। ବର୍ଷା ଯେନ୍ତା ହଉଛେ ଯେ ମହାନ ସ୍କୁଲ ଆରୁ କମ୍ ସେ କମ୍ 8 ଦିନ 4 ଦିନ ଗୋଟେ ଗାଡ଼ି ହଉଛେ, ଆର୍ କେନ୍ ନେଇ ବି ଆସବାର୍ ନା। ମନମୁଖୀ ତାଙ୍କର ମିଲ୍ ବାଲା ଘିନୁଛେ କି ସେ ଇଟା ସରକାର ଘିନୁଛେ, ଆମେ ବି ଜାନି ନାଇଁ ପାରବାର୍। ଆର୍ ଯେବେ ବି କହିଲେ ସେ କଲେକ୍ଟର ବି ହଉଛନ୍, ଅଫିସର ମାନେ ହଉଛନ୍, କାଲକେ ଗାଡ଼ି ପଠାମୁ ବୋଲଛନ୍। ଗୋଟେ ଦିନ ଆଇଲା ବେଲେ ଗୋଟେ ଦୁଇଟା ଗାଡ଼ି ବାଇଚାନ୍ସ ହଉଛେ, ଆରୁ ନେଇ ଆସବାର୍ ନା। ଆରୁ ବାରମ୍ବାର କହିଲା ଉତାରେ ଏବେ ଜୁନ୍ 15କେ ବର୍ଷା ହଉଛେ ଆଜ୍ଞା, ଡେଲି ବର୍ଷା ହଉଛେ। ଆମର କିଷାନ ଲୋକମାନେ କେତେ ଶୋଇବାର ନାଇଁ, ଅଫିସର ମାନେ ଘରେ ଯାଇକରି ହେ କିନା ଶୋଉଛନ୍। ଆମେ
କେତେ ଦିନ ହେଲା ଧାନ ନେଇ ଉଠିବାର?
ଏଇଟା 15 ଦିନ ଖଣ୍ଡେ ହେଇଗଲା ନା ଆଜ୍ଞା, ଧାନ ମାନେ ପଡ଼ି ରହିଛେ ପୁରା। କିଷାନ 25,000 କୁଇଣ୍ଟାଲ ଧାନ ପଡ଼ିছে, 25,000 ବୁରା।
ଆଚ୍ଛା, ବର୍ତ୍ତମାନ 25,000 ବ୍ୟାଗ୍ ଧାନ ବସ୍ତା ଅରେଡ଼ା ଧାନ ମଣ୍ଡିରେ ପଡ଼ି ରହିଛି। ଆମ ସହିତ ଅନେକ ଚାଷୀ ଭାଇମାନେ ଅଛନ୍ତି, ସିଧା ପ୍ରତିକ୍ରିୟା ନେବା। ସାର୍ କହନ୍, ଧାନ କାହିଁ ଯେନ୍ ଉଠୁଛେ, କାହିଁ ସମସ୍ୟା ହଉଛେ?
ଧାନର ମୋର ନାଁ ହେଉଛି ମହେଶ କୁମାର ସୁନା, ଅରଡ଼ା ମଣ୍ଡିର ଗୋଟେ ମୁଁ ଚାଷୀ। ଆଉ ଧାନ ନେଇ ଉଠିବାର ମୁଖ୍ୟ କାରଣ ହେଉଛି ସରକାର, ପ୍ରଶାସନ ଏବଂ ମିଲର୍ସମାନଙ୍କର ଅବହେଳା କାରଣରୁ। ସେମାନେ ଅବହେଳା କରବାର କାରଣରୁ ଆଜି 15 16 ତାରିଖ ହେଇଗଲା ନା। 16 ତାରିଖ ପରେ ବି ଆମର ଏଇନା 25,000 ବସ୍ତା ଧାନ ପଡ଼ି ରହିছে। ଯେହେତୁ ଗତ ଦିନମାନଙ୍କରେ ଯେନ୍ ବର୍ଷା ହେଲା, ସେଥିରେ ପ୍ରାୟ ଲୋକମାନଙ୍କର ଯେହେତୁ ଅବ୍ୟବସ୍ଥା ଅଛି ମଣ୍ଡିରେ, ତ ତେଣୁକରି ସେମାନେ ତାଲପତ୍ରୀର ବି ବ୍ୟବସ୍ଥା ନେଇ କରବା, ଯଦ୍ୱାରା କି ଲୋକମାନଙ୍କର ଧାନ ବହୁତ ଭିଜି ଯାଇଛେ ତଲେ ଆଉ ଉପରେ ବି ଭିଜି ଯାଇଛେ, ଯଦ୍ୱାରା ଗଜା ହେଇଯାଉଛେ, ନଷ୍ଟ ହେଇଯାଉଛେ। ଚାଷୀ କଷ୍ଟ ଉପାର୍ଜିତ ଯେନ୍ ଧାନ ଫସଲ କରିଛେ, ସେଟାକେ ଆଣିକରି ମଣ୍ଡିରେ ଦୁଇ ପଇସା ବିକ୍ରି କରି କରି ନିଜର ପରିବାର ପ୍ରତିପୋଷଣ କରବାର ଲାଗି ଯେନ୍ ଚାହୁଁଥିଲା, ସେଟା ପୁରା ପାଣି ଗାର ହେଇଯିବ ହେବାରେ ସମ୍ଭାବନା ଲାଗୁଛେ। ଆଗାମୀ 2-4 ଦିନ ଭିତରେ ଯଦି ଧାନ ପୁରା ଟୋଟାଲ ଧାନ ଯଦି ନେଇ ଉଠବା ବୋଲେ ଚାଷୀ ଆମେ ଏନ୍ତା ଏକା ଅବରୋଧ କରି କରି ରଖମା ଏଇ ରାସ୍ତାକେ।
କେତେବେଳୁ ରାସ୍ତା ଅବରୋଧଟା କେତେ ସମୟ ଧରିକରି ଚାଲିଛେ?
ଏଇଟା 7 ଘଣ୍ଟା।
ସାର୍, ଏଇଟା ସମୟ 7 ଘଣ୍ଟାର ଏଇଟା ରାସ୍ତା ଅବରୋଧ କରିଛୁଁ ସାର୍। ସେ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହେବ। ଆଉ ଏନେ ସମସ୍ୟା ସାର୍, ମୁଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ମାନେ ଦୋଷ ଦେମି ସାର୍ ସରକାରକେ, ଯେହେତୁ ସରକାର ଆମ ପ୍ରତି ବହୁତ ଅବହେଳା କରିଛେ ସାର୍, କିଷାନ ପ୍ରତି ବହୁତ ଅବହେଳା କରିଛେ। ଆଜି ଯଦି ଗାଡ଼ି ପଠାତେ ବୋଲେ ଧାନ ବହୁତ ଶୀଘ୍ର ପଲାତା, କିନ୍ତୁ ବହୁତ ଅସୁବିଧା ହଉଛେ ସାର୍, ଚାଷୀର ଲାଗି ବହୁତ ଅସୁବିଧା। ମିଲର ମାନେ ସେଥିରେ ଆମକେ ବହୁତ ଅସୁବିଧା, ଚାଷୀ ଲାଗି ବହୁତ ଅସୁବିଧା କରି କରି ବସିଛନ୍ ସାର୍।
ତ ଏ ପାଏନ୍ ବର୍ଷା ଯେନ୍ ହଉଛେ, କେନ୍ତା ଧାନ ଭିଜୁଛେ କେନ୍ତା?
ହଁ ସାର୍, ଧାନ ଭିଜୁଛେ ସାର୍, ଗଜା ଗଜା ହେଇଯାଉଛେ ସାର୍। ପ୍ରାୟ ଲୋକର ଧାନ, କେତେ ଲୋକର ଧାନ ଭିଜି କରି ଗଜା ହେଇଯାଉଛେ ସାର୍।
ବର୍ତ୍ତମାନ ଏ ଅରେଡ଼ା ଧାନ ମଣ୍ଡିରେ ଏ ଯୋଉ କାଳବୈଶାଖୀ ବର୍ଷା ଯୋଉ ଲାଗି ରହିଛି, ତା ଦ୍ୱାରା ଅନେକ ଧାନ ଭିଜି ଗଲାଣି। ଏଠାରେ ଗଜା ମଧ୍ୟ ହଉଛି ଧାନକୁ ଯୋଉ ଚାଷୀମାନେ କରୁଛନ୍ତି। ଏଥିପାଇଁ ଆଜି ରାସ୍ତାକୁ ଅବରୋଧ କରୁଛନ୍ତି। ଆଉ ଏଇମାନଙ୍କ ଦାବି ପୂରଣ ନ ହେବା ଯାଏ ଏ ରାସ୍ତା ଅନିର୍ଦ୍ଦିଷ୍ଟ ସମୟ ଧରି ବନ୍ଦ ରହିବା ମଧ୍ୟ କହୁଛନ୍ତି। ସାର୍ କୁହନ୍ତୁ, କେତେ ଦିନ ହେଲା ନା ଏଇଟା ବନ୍ଦ ଅଛି, କେନ୍ତା ପାଏନ୍ ବର୍ଷା ହଉଛି?
15 ଦିନ ହେଲା ଇନୁ ଧାନ ପଡ଼ିଛେ, କୌଣସି ଗାଡ଼ି ମଟର ଆସବାର ନାହିଁ। ଛୋଟ ଗାଡ଼ି ଗୋଟେ 200 250 ପକେଟ ଯାଉଛେ, ଆଉ କିଛି ନାହିଁ। କୌଣସି ଲୋକ ଇନେ ଭଲ କରି ତଦନ୍ତ କରବାର ନାହିଁ, କିଛି ନାହିଁ। ଯେ ସେକ୍ରେଟାରୀ ବି ନାହିଁ, ସିଏ DO ବି ନାହିଁ, ଆଉ ଲୋକ ବି ନାହିଁ। କୌଣସି ଲୋକ ଇନେ ଅବଯୋଗ କରବାର ନାହିଁ। ସେ ଲୋକମାନେ ସବୁ ଖାଲି ତାଙ୍କର ହିସାବରେ ସେ ଲୋକ ଚଲେଇଛନ୍। ଯେ ଆସିଲେ ବି ହଁ ଆଇବା ବାବୁ, ଆଇବା ବାବୁ।
ତ ଏ ଆନ୍ଦୋଳନ ଏଇଟା କେତେ ଦିନ ଧରି କରି ଚାଲବା ଏଇଟା?
ଆଜ୍ଞା, ଆମର ଧାନ ନେଇ ଉଠବା ତକ ଚାଲବା ଆଜ୍ଞା।
ଆଚ୍ଛା।
ହଁ।
ତ ବର୍ତ୍ତମାନ ଆମେ ଏ ଅରେଡ଼ା ଧାନ ମଣ୍ଡିରେ ଅଛୁ। ଅରେଡ଼ା ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ।
25,000 ଉର୍ଦ୍ଧ୍ୱ ଧାନ ଯେଉଁ ମଣ୍ଡିରେ ପଡ଼ି ରହିଛି, ଅନେକ ଯେଉଁ କାଳବୈଶାଖୀ ବର୍ଷା ଯୋଗୁଁ ମଧ୍ୟ ଧାନ ଭିଜି ଯେଉଁ ଗଜା ମଧ୍ୟ ହେବାର ଯେଉଁ ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଏଇ ଯେଉଁ ଆନ୍ଦୋଳନ ଯେଉଁ ଚାଷୀମାନେ ରାଜରାସ୍ତା ଅବରୋଧ କରିଛନ୍ତି, ଯେ ଯେତେ ଦିନ ଯାଏ ଏ ଯେଉଁ 25,000 ଯେଉଁ ଧାନ ଯେଉଁ ବସ୍ତା ଅଛି, ଏଠାରେ ଧାନ ସମ୍ପୂର୍ଣ୍ଣ ନ ଉଠିବେ ଯାଏ ଏଭଳିଆ ରାସ୍ତା ଅବରୋଧ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରେଡ଼ା ଧାନ ମଣ୍ଡିରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।
ବହୁ।